ପ୍ରିୟ ଦର୍ଶକ ବନ୍ଧୁ, ଏକ୍ସଟ୍ରା ଅର୍ଡ଼ିନାରୀ ଗ୍ରୁପର ଏହି ସ୍ପେଶାଲ ରିପୋର୍ଟ କାର୍ଯ୍ୟକ୍ରମକୁ ଆମେ ଆପଣଙ୍କୁ ସ୍ୱାଗତ ଜଣାଉଛୁ। ଆଜି ଆମେ ଆପଣଙ୍କୁ ଏକ ବିରଳ ଭିଡ଼ିଓ ଦେଖାଉଛୁ, ଯେଉଁଥିରେ ପଶୁ ଆଉ ମଣିଷର ସମ୍ପର୍କ ରହିଛି। ଦେଖନ୍ତୁ, କୁନି ଝିଅ ଆଉ ମାଙ୍କଡ଼ କିଭଳି ବେଶ ମଜାଦାର ଖେଳୁଛନ୍ତି ଆଉ ମଜା ନେଉଛନ୍ତି। ଦେଖନ୍ତୁ ଏ ଭିଡ଼ିଓଟି। ଛୋଟ ଶିଶୁକୁ ସମସ୍ତେ ଭଲ ପାଆନ୍ତି ଆଉ ମାଙ୍କଡ଼ ବି ଧରି ନେଇଛି ଯେ ସେ ତାରି ଶିଶୁ। ଦୀର୍ଘ ସମୟ ଧରି ଶିଶୁ ପାଖରେ ସେ ଅଛି ଆଉ ଶିଶୁ ସାଙ୍ଗରେ ମଧ୍ୟ ଖେଳୁଛି। ଛୋଟ ଶିଶୁଟି ଯେତେବେଳେ ଅଝଟ କରୁଛି, ସେ ତାକୁ ବୁଝେଇ ଦେଉଛି। ଛୋଟ ଖେଳଣାକୁ ଧରି ଏପଟ ସେପଟ କରୁଛି ମାଙ୍କଡ଼। କୁନି ଝିଅଟି, ମାଙ୍କଡ଼ ବି କେତେବେଳେ କୁନି ଝିଅ ଉପରେ ଶୋଇପଡ଼ୁଛି। ଏବେ ମାଙ୍କଡ଼ ତା ଖେଳଣାକୁ ଧରିଛି ଆଉ ଖେଳଣାକୁ ଧରି ତାକୁ ଦେଖୁଛି ଆଉ କୁନି ଝିଅକୁ ଦେଉଛି। ଏଇ ତ ହେଉଛି ମାର ମମତା। ମାଙ୍କଡ଼ଟିଏ ଆଉ କୁନି ଝିଅ ପାଖରେ ଯେତେ ସମୟ ରହିଲେ ବି ସିଏ ଯେତେବେଳେ ଅଝଟ ହେଉଛି, ସେ ତା ସାଙ୍ଗରେ ଖେଳୁଛି। କିଛି କହିବାକୁ ଚାହୁଁଛି ବୋଧହୁଏ ମାଙ୍କଡ଼ଟି, କିନ୍ତୁ କୁନି ଝିଅଟିକୁ ତାର ଖେଳଣାକୁ ସେ ଛଡ଼େଇ ନେଉଛି ପୁଣି ବାରମ୍ବାର। ମାଙ୍କଡ଼ଟି ପଶୁ ହେଲେ ମଧ୍ୟ ସେ ଜାଣିଛି ଯେ ମଣିଷ ପାଖରେ ତାର ଏଭଳି ସମ୍ବନ୍ଧ ରହିଛି, ମଣିଷ ପାଖରେ ସେ ନିଜକୁ ଏଭଳି ଗଢ଼ି ନେଇଛି। କୁନି ଝିଅଟି ପାଖରେ ମାଙ୍କଡ଼ ବୋଧହୁଏ କିଛି ନିଜକୁ ନିଜ ପରିବାର ବୋଲି ଭାବି ନେଇଛି ମାଙ୍କଡ଼ଟି। କୁନି ଝିଅ ଆଉ ମାଙ୍କଡ଼ ମଧ୍ୟରେ ବେଶ ବନ୍ଧୁତା ହେଇଯାଇଥିଲା। ଦୁଇ ଜଣ ପରସ୍ପର ସହିତ ଖେଳୁଛନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଠିକ୍ ଖେଳ ସରିଯାଇଛି, ଏବେ ମାଙ୍କଡ଼ ଫେରିଯିବ ଜଙ୍ଗଲକୁ। ଆଉ କିଛି ସମୟର କଥା, ଲୋକ ଧୀରେ ଧୀରେ ଗହଳି ହେବାକୁ ଲାଗିଥାଏ। ଠିକ୍ ଏହି ସମୟରେ ମାଙ୍କଡ଼ ଚିନ୍ତା କଲା, ନା, ଏଠି ଆଉ ରହିବନି। ଆଉ ଧୀରେ ଧୀରେ ମାଙ୍କଡ଼ ମଧ୍ୟ ଜଙ୍ଗଲକୁ ଚାଲିଯାଇଛି। ତ ଏଇ ଥିଲା ପଶୁ ଆଉ ମଣିଷର ସମ୍ପର୍କ। Bureau report, extraordinary group.